ହ୍ୟାଲୋ ଫ୍ରେଣ୍ଡସ୍, welcome to ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ସ୍ପେଶିଆଲ୍ ହେବା ପାଇଁ ଯାଉଛି, କାରଣ ଆଜି ମୁଁ ଏମିତି ଗୋଟେ ନୂଆ ପ୍ରକାରର ପିଠା ବନେଇବି, ଯାହାକି କରଞ୍ଜି ପିଠା କୁହାଯାଏ। ଆଉ ଏଇଟା ମାନେ ସମସ୍ତଙ୍କୁ ଭଲ ଲାଗେ। ଏଇଟା କ୍ରିସ୍ପି ବନେ ଆଉ ଏଇଟାକୁ ଆମେ 15 ଡେଜ୍ରୁ ଅଧିକ ରଖିକି ୟୁଜ୍ କରିପାରିବା। ତେଣୁ ଏଇଟା ବହୁତ ସ୍ପେଶିଆଲ୍ ଆଉ ମୁଁ ତ ପ୍ରାୟତଃ ଏଇଟା ଘରେ ବନାଏ, ତ ଆଜି ଭାବିଲି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଆଉ କରଞ୍ଜି ପିଠା କେମିତି ବନୁଛି ଚାଲନ୍ତୁ ଦେଖିବା। କରଞ୍ଜି ପିଠା ବନେଇବା ବହୁତ ହି ସହଜ, ବହୁତ ଇଜି ୱେରେ ହୁଏ ଆଉ ଏଇଟା ମୋର ବହୁତ ହି ଫେଭରେଟ୍। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କେମିତି ସହଜ ଉପାୟରେ କରଞ୍ଜି ପିଠା ହେଉଛି ଦେଖିବା। ମୁଁ ଏଠି ମଇଦା ସହିତ ଖାସ୍ତା ଆଉ ଲୁଣକୁ ଦେଇକି ଭଲ ଭାବରେ ମିଶାଇକି ରଖିଛି। ଏଥିରେ ଟିକେ ଅଧିକ ଖାସ୍ତା ଲାଗେ। ଆପଣ ଖାସ୍ତାରେ ଘିଅ କିମ୍ବା ତେଲ ୟୁଜ୍ କରିପାରିବେ। ମୁଁ ଏଠି ଘିଅ ୟୁଜ୍ କରିଛି। ତ ଦେଖୁଥିବେ, ମଇଦାଟା ପୁରା ମୁଠେଇଲା ବେଳକୁ ମୁଠା ହେଇଯାଉଛି। ଏଥିରେ ଖାସ୍ତାର ପରିମାଣ ଯେତେ ଅଧିକ ରହିବ, ପିଠାଟା ସେତେ କ୍ରିସ୍ପି ହେବ। ଏବେ ମୁଁ ଏଟାକୁ ପାଣି ଦେଇକି ଭଲ ଭାବରେ ଚକଟିକି ପୁରା ଅଟା ଚକଟା ଭଳିଆ ଗୋଟେ do ବନେଇ ନେବି। ଆମେ ଅଳ୍ପ ପାଣି ୟୁଜ୍ କରିବା, କାରଣ ଆମକୁ ଡୋଟା ଟିକେ ଟାଇଟ୍ ଦରକାର। ଦେଖୁଥିବେ, ଚକଟାଟା କେତେ ଟାଇଟ୍ ଅଛି। ମୁଁ ଏଟାକୁ ପରଫେକ୍ଟଲି ଚକଟି ନେଇଛି। ଏବେ ତାକୁ ଗୋଟେ ଘୋଡ଼ଣୀ ଦେଇକି ତାକୁ କିଛି ସମୟ ରେଷ୍ଟ ହେବା ପାଇଁ ଦେବି। ଏବେ ମୁଁ ତାକୁ 15ରୁ 20 ମିନିଟ୍ ରେଷ୍ଟ ହେବା ପାଇଁ ଦେବି। ଏବେ ଆମେ ପିଠାରେ ପୁର ଦେବା ପାଇଁ ଆମେ ଶୁଖିଲା ପୁର ବନେଇବା। ଆଉ ଶୁଖିଲା ପୁର ପାଇଁ ମୁଁ ଏଠି ଗୋଟେ କଡ଼େଇରେ ନଡ଼ିଆ ନେଲି। ନଡ଼ିଆ ସହିତ ଚିନିକୁ ନେବି। ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବାନି ଆଉ ସବୁତକକୁ ଭଲ ଭାବରେ ଭାଜିବେ। ଭାଜିକି ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଭାଜିବା। ଭାଜିକି ଗୋଟେ ଶୁଖିଲା ପୁର ବନେଇ ନେବା। ଏବେ ମୁଁ ଏଥିରେ ଅଳ୍ପ ଗୁଜୁରାତିକୁ ଦେଇକି ସବୁତକକୁ ଭଲ ଭାବରେ ଭାଜି ନେବି। ଚିନିଟା ଲାଗିଯାଏ କଡ଼େଇରେ, ସେଥିପାଇଁ ଆମେ ତାକୁ ବାରମ୍ବାର ଓଲଟେଇବା। ବାରମ୍ବାର ଓଲଟେଇବା ଦ୍ୱାରା ସେଇଟା କଡ଼େଇରେ ଲାଗିବନି କି ପୋଡ଼ିଯିବନି। ୟାକୁ ଆମେ ଧୀର ଆଞ୍ଚରେ ବାରମ୍ବାର ଏମିତି ଏପଟ ସେପଟ କରୁଥିବା। ଗୁଜୁରାତି ଦେଲେ ପୁରଟାର ଭଲ ସ୍ମେଲ୍ ଆସିବ। ପୁରଟା ଆମର ପୁରା ପରଫେକ୍ଟଲି ହେଇଗଲାଣି ଆଉ ମୁଁ ଏଠି ପୁରା ନିଆଁ ବି ଲିଭେଇ ଦେଇଛି, କାରଣ ଏଟାକୁ ଯେତେ ଆମେ ଥଣ୍ଡା କରିବା, ସେଇଟା ସେତେ ଶୁଖିଲା ହେବ, ଆହୁରି ସେତେ ସେଇଟା ଅଧିକ ପରିମାଣରେ ଦେଖାଯିବ। ବର୍ତ୍ତମାନ ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ ଢାଳି ନେବି ଆଉ ତାକୁ ଥଣ୍ଡା କରିନେବି। ଏବେ ମୁଁ ମଇଦାଟାକୁ ଭଲ ଭାବରେ ଆଉ ଥରେ ଚକଟି ନେବି। ଟିକେ ନରମ ହେଇଯାଇଛି। ସେଟାକୁ ପୁଣି ଚକଟିଲେ କିଛି ସମୟ ପରେ ସେଇଟା ପୁଣି ହାର୍ଡ଼ ହେଇଯିବ, ତାର ପୂର୍ବ ସେପ୍କୁ ସେ ପଳେଇ ଆସିବ। ଏବେ ମୁଁ ଏଇଟାକୁ ଟିକେ ଷ୍ଟ୍ରେଚ୍ କରିକି ଏଥିରୁ ଛୋଟ ଛୋଟ ବଲ୍ସ ବନେଇବି। ରୁଟି କଲାବେଳେ ଆମେ ଯେମିତି ବଲ୍ସ ବନେଇଥାଉ, ମୁଁ ସେମିତି ବଲ୍ସ ବନେଇ ନେଲି। ଏବେ ମୁଁ ଏଟାକୁ ବେଲିକି ଗୋଟେ ରୁଟି ସେପ୍ ବନେଇ ନେବି। ୟାକୁ ଆମେ ବେଶୀ ପତଳା କରିବାନି, ବାସ୍ ଯେମିତି ଆମେ ରୁଟି କଲାବେଳେ ଯେତିକି ମୋଟା କରିଥାଉ, ସେତିକି ମୋଟା କରିବା। ଏବେ ମୁଁ ଏଥିରେ ମଝିରେ ଶୁଖିଲା ପୁରକୁ ଦେଇଦେବି। ଏବେ ମୁଁ ଗୋଟେ ସାଇଡ଼କୁ ଆର ସାଇଡ଼ରେ ଫୋଲ୍ଡ କରିକି ତାକୁ ଭଲ ଭାବରେ ମିଶାଇ ନେଲି। ତାକୁ ସାଇଡ଼ରୁ ଆଙ୍ଗୁଳିରେ ଗୋଟେ ସେପ୍ ଦେଇଦେବି, ଯାହାଦ୍ୱାରା କି ତା ଭିତର ପାଟଟା ତେଲରେ ଛାଣିଲା ବେଳେ ସେଇଟା ଖୋଲିବନି କି ଭିତରରେ ଥିବା ପୁର ଗୁଡ଼ା ଯେମିତି ବାହାରକୁ ବାହାରିବନି। ଏଠି ମୋର ଗୋଟେ ସେପ୍ କମ୍ପ୍ଲିଟ୍ ହେଇଗଲା। ମୁଁ ଏମିତି ଆଉ 2-3 ପ୍ରକାରର ସେପ୍ରେ ବନେଇବି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ଘରେ ବନେଇ ପାରିବେ। ଏବେ ମୁଁ ଆଉ ଗୋଟେ ସେପ୍ରେ ବନେଇବି। ସେଇ ସେମ୍ ପ୍ରୋସେସ୍ରେ ମୁଁ ତାକୁ, ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ସେପ୍ ଦେଇପାରିବେ, ଯାହାଦ୍ୱାରା ପିଠା ଗୁଡ଼ିକ ସୁନ୍ଦର ଦେଖାଯାଏ। ଏଠି ମୁଁ ଏଣ୍ଡରେ ଟିକେ ହାଲକେଇକି ଆଙ୍ଗୁଳିରେ ପାଣି ଦେଇଦେଲି ଆଉ ଏପଟଟା ନେଇକି ଆରପଟରେ ଫୋଲ୍ଡ କରିଦେଲି। ଆଉ ଏବେ ଏସବୁକୁ ଆମେ ଗୋଟେ ଫର୍କ ସାହାଯ୍ୟରେ ବା କଣ୍ଟା ଚାମଚ ସାହାଯ୍ୟରେ, ଆମେ ଶୁଦ୍ଧ ଓଡ଼ିଆରେ ସେଇଟା କଣ୍ଟା ଚାମଚ ବୋଲି କହିଥାଉ, ତ ଆମେ ତା ଦ୍ୱାରା ଗୋଟେ ସେପ୍ ଦେଇଦେବା। ଏ ଚାମଚ ତ ସମସ୍ତଙ୍କ ଘରେ ଥାଏ, ତ ଆପଣ ଚାହିଁଲେ ସେଥିରେ ବି ସେପ୍ ବନେଇ ପାରିବେ। ଏବେ ଏଇଟା ଆଉ ଗୋଟେ ଡିଜାଇନ୍ ରେଡ଼ି ହେଇଗଲା।
ଏଇଭଳି ଭାବରେ ମୁଁ 4ରୁ 5ଟା ସେପ୍ରେ ବନେଇବି। ତ ଆପଣ ଚାହିଁଲେ ଆପଣ ଗୋଟେ ସେପ୍ରେ ବି ବନେଇ ପାରିବେ। ଆପଣଙ୍କୁ ଯେମିତି ପସନ୍ଦ ସେମିତି ସେପ୍ ଦେଇକି ବନେଇ ପାରିବେ। ଏବେ ଆମେ କଡ଼େଇରେ ତେଲକୁ ଦେଇକି ତାକୁ ଟିକେ ହାଲକା ଗରମ କରିବା। ପିଠା ଛାଣିବା ପୂର୍ବରୁ ତେଲକୁ କେବେ ବି ହାଇ ଗରମ କରିବେନି, ଯାହାଦ୍ୱାରା କି ପିଠାଟା ନରମ ହେଇଯିବ ଆଉ ସେଇଟା କ୍ରିସ୍ପିନେସ୍ ଆସିବନି ସେଥିରେ। ତେଲଟା ହାଲକା ଗରମ ହେଇଛି, ଏବେ ମୁଁ ଏଥିରେ ପିଠାକୁ ଦେଇଦେଲି। ଦେଖୁଥିବେ, ତେଲଟା ବେଶୀ ଜୋର ଗରମ ହେଲେ ପିଠାଟା ଉପରକୁ ଭାସି ପଡ଼ନ୍ତା। ତ ତେଲଟା ପରଫେକ୍ଟଲି ଗରମ ହେଇଛି, ସେଥିପାଇଁ ପିଠାଟା ଜଲ୍ଦି ଭାସିଲାନି। ୟାକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣିବା। ଏବେ ପିଠାଟାର କ୍ରିସ୍ପିନେସ୍ ଆସିଗଲାଣି ଆଉ ବହୁତ ସୁନ୍ଦର କଲର୍ ବି ଦେଖାଯାଉଛି। ମୁଁ ସେମ୍ ପ୍ରୋସେସ୍ରେ ସବୁତକ ପିଠାକୁ ଛାଣି ନେବି। ଦେଶୀ ଓଡ଼ିଆ ଗାଁ ଷ୍ଟାଇଲରେ ପିଠା ତିଆରି ପ୍ରୋସେସ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଘରେ ପିଠା ନିଶ୍ଚୟ ଟ୍ରାଏ କରିବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଏବେ ମୁଁ ସବୁତକ ପିଠା ଛାଣି ନେଇଛି। ଦେଖନ୍ତୁ କେତେ କଲରଫୁଲ୍ ଆଉ କେତେ କ୍ରିସ୍ପି ହେଇଛି। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thanks for watching.